ଅଙ୍ଗାରବନ୍ଧ ଅଲେଖ ମହିମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଶ୍ରୀଯୁକ୍ତ ବିଦ୍ୟାଧର ବାରିକ ଅବସରକାଳୀନ ସଭା ମହାସମାରୋହ ପାଳିତ ହୋଇଯାଇଛି। ଅଙ୍ଗାରବନ୍ଧ ଗ୍ରାମର ଶ୍ରୀଯୁକ୍ତ ବିଦ୍ୟାଧର ବାରିକ ଉକ୍ତ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ତଥା ସଭାପତି। ବିଦ୍ୟାଳୟରେ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟରୁ ଅନ୍ୟୁନ 20 ବର୍ଷର ବିନା ବେତନରେ ନିରବଚ୍ଛିନ୍ନ ଭାବେ ଶହ ଶହ ପିଲାଙ୍କୁ ଶିକ୍ଷାଦାନ କରିବା ସହିତ 2008 ମସିହାଠାରୁ ବ୍ଲକ ଗ୍ରାଉଣ୍ଡ ସ୍କୁଲର ପ୍ରଧାନ ଶିକ୍ଷକ ଭାବେ 30/6/2025 ତାରିଖ ସୋମବାର ଦିନ ସରକାରୀ ଅବସର ଗ୍ରହଣ କଲେ। ତାଙ୍କ ଶିକ୍ଷାରୁ 2160 ପୁରାତନ ଛାତ୍ରଛାତ୍ରୀ, ଗ୍ରାମର ବିଦ୍ୟାଳୟର ପ୍ରତିଷ୍ଠାତା ଶିବ ସାହୁ, ଲକ୍ଷ୍ମୀଧର ନହରା, ଜମ୍ବେଶ୍ୱର ବେହେରା, ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀପକ କୁମାର ସାହୁ, ସହ ଶିକ୍ଷକ ମନୋଜ କୁମାର ଦାସ, ରମେଶ କୁମାର ନାଥ, ପୁରାତନ ଛାତ୍ରଛାତ୍ରୀଙ୍କ ନେତୃତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ସମସ୍ତ ଅତିଥିମାନେ ନିଜର ଅଭିମତ ପ୍ରକାଶ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପୂର୍ବତନ ଛାତ୍ର ଟଙ୍କଧର ଭୋଇ। ସ୍ମୃତିରେ ପୁରାତନ ଛାତ୍ର ବିଜ୍ଞାନୀ କୁମାର ବେହେରା, ଅଲେଖ ଚନ୍ଦ୍ର ବେହେରା, ସୌଦାମିନୀ ସାହୁ ପ୍ରମୁଖ ଭାବ ବିହ୍ୱଳ ଭରା ସ୍ମୃତି ଆଲୋଚନା କରିଥିଲେ। ପ୍ରଧାନ ଶିକ୍ଷକ ବିଦ୍ୟାଧର ବାରିକ ପୁରାତନ ଛାତ୍ର, ସହ ଶିକ୍ଷକ ଓ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଦୁଇପଦ କଥା ମର୍ମରେ କୋହକୁ ଚାପି ସ୍କୁଲର ନାନାବିଧ ସମସ୍ୟା ବଖାଣିବା ସହିତ ମଝିରେ ମଝିରେ ଶିକ୍ଷାଦାନ କରିବା ପାଇଁ ମତ ପ୍ରକାଶ କରିଥିଲେ ଓ ସମସ୍ତଙ୍କୁ ଆହ୍ୱାନ କରିଥିଲେ ସମସ୍ୟାର ସମାଧାନ କରିବା ପାଇଁ। ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଓ ଉତ୍କଳ ସଙ୍ଗୀତ ଗାନ ସ୍କୁଲ ଛାତ୍ରୀମାନଙ୍କ ଦ୍ୱାରା ହୋଇଥିଲା। ବହୁ ବ୍ୟାଚର ଛାତ୍ରଛାତ୍ରୀମାନେ ସ୍ମୃତିର ସ୍ମାରକୀ ଶ୍ରୀ ବାରିକଙ୍କ ପ୍ରଦାନ କରିଥିଲେ। ପୁରାତନ ଛାତ୍ର ସଂସଦ ତରଫରୁ ପୁଷ୍ପଗୁଚ୍ଛ, ମାନପତ୍ର, ପୁଷ୍ପହାର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଅନିଲ କୁମାର ସାହୁଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ସହିତ ପଟୁଆର କରି ସାର୍ଙ୍କୁ ଆବାସ ପର୍ଯ୍ୟନ୍ତ ଛାଡ଼ି ଆସିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମର ସହଯୋଗ କରିଥିଲେ। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।